ଗୋଟେ କି ଦୁଇଟି ନୁହେଁ, ତାଙ୍କ ଫାର୍ମ ହାଉସରେ ଫଳେ 50ରୁ ଉର୍ଦ୍ଧ୍ୱ କିସମର ସୁଆଦିଆ ଫଳ। କମଳାଠାରୁ ଆରମ୍ଭ କରି ନାସପାତି, ବିଦେଶୀ ପିଜୁଳି, ଅଙ୍ଗୁର, ଅମୃତଭଣ୍ଡା, ଚେରି ସବୁକିଛି ମିଳେ ତାଙ୍କ ବଗିଚାରେ। ପୂର୍ବରୁ କଳା ଜିରା, ମାଛ କଣ୍ଟା ପରି ଧାନ ଚାଷ କରି ସେ ବେଶ ଚର୍ଚ୍ଚାରେ ଥିବାବେଳେ ଏବେ ମାଛ ଚାଷ ବି ଆରମ୍ଭ କରିଛନ୍ତି। ତେବେ ଲକଡାଉନ ସମୟରେ ପିଜୁଳି ଏବଂ ଅମୃତଭଣ୍ଡା ଚାଷ କରି ବେଶ ଲାଭବାନ ହୋଇପାରିଥିବା ଚାଷୀ ଜଣକ ହେଲେ ଜୟପୁରର ସଫଳ ଚାଷୀ ତ୍ରିପତି ଗନ୍ତାୟତ। ଆସନ୍ତୁ, ଜୟପୁରରେ ଥିବା ତାଙ୍କ ଫାର୍ମ ହାଉସ ଟିକେ ବୁଲି ଆସିବା। ବାଡ଼ିରେ ରହିଛି ବିଭିନ୍ନ ପ୍ରକାରର ଫଳ ଗଛ। ପିଜୁଳି ଠାରୁ ଆରମ୍ଭ କରି ଅମୃତଭଣ୍ଡା, କଦଳୀ, କରମଙ୍ଗା ସବୁକିଛି ସୁଆଦିଆ ଫଳ ଫଳିଛି। କେବଳ ଏତିକି ନୁହେଁ, ଅଳେଇଚ, ଲିଚୁ ଠାରୁ ଆରମ୍ଭ କରି ରୁଦ୍ରାକ୍ଷ, କର୍ପୂର, ଚେରି, ଅଙ୍ଗୁର, କମଳା, ଡ୍ରାଗନ ଫ୍ରୁଟ୍ସ, ଆମ୍ବ, ଆଖୁ ପରି ସବୁ କିଛି ମିଳେ ଏଠାରେ। ତେବେ ଏଠାରେ ଫଳୁଥିବା ବିଭିନ୍ନ କିସମର ପିଜୁଳି ଏବଂ ଅମୃତଭଣ୍ଡା ପାଇଁ ବେଶ ଚର୍ଚ୍ଚାରେ ଏହି ଫାର୍ମଟି। ଆଉ ଏ ଫାର୍ମଟିର ମାଲିକ ହେଉଛନ୍ତି ଜୟପୁରର ସଫଳ ଚାଷୀ ତ୍ରିପତି ଗନ୍ତାୟତଙ୍କର। 34 ଏକର ବିଶିଷ୍ଟ ତାଙ୍କର ଏ ଫାର୍ମରେ 50ରୁ ଉର୍ଦ୍ଧ୍ୱ କିସମର ଫଳ ଗଛ ଏବେ ବି ରହିଛି। ଏହିସବୁ ଫଳ ସେ ବାହାରେ ବିକ୍ରି କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ଏସବୁ ବାହାରକୁ ଠିକରେ ଯାଇପାରୁନଥିଲେ ବି ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏ ସମସ୍ତ ଫଳ ଜୈବିକ ପଦ୍ଧତିରେ ଚାଷ ହେଉଥିବା ବେଳେ ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ। ତେଣୁ ତ୍ରିପତି ବାବୁଙ୍କର ଫାର୍ମ ହାଉସକୁ ଗ୍ରାହକ ଆସି ଏସବୁ କିଣି ନେଉଛନ୍ତି।
ମୋ ନାଁ ତ୍ରିପତି ଗନ୍ତାୟତ ମଝିଆ। ହେଉଛି ଜୟପୁର ବ୍ଲକର ବାଲିଆ ପଞ୍ଚାୟତ, ସାନ ଅଜୟ ଗାଁ। ଏଠି 34 ଏକର ଖଣ୍ଡେ ମୁଁ ଚାଷ କରୁଛି। ଧାନ, ଫଳ, କଦଳୀ, ଅମୃତଭଣ୍ଡା ସବୁ ପ୍ରକାର।
ଆଜ୍ଞା, ଏଇ ମାନେ କଣ ଏମିତି ଚାଷ ରହିଛି ଆଜ୍ଞା ଆପଣଙ୍କ, ଯୋଉଟା କି କୋରାପୁଟ ଡିଷ୍ଟ୍ରିକ୍ଟରେ ମିଳୁନି, ଯୋଉଟା କି ସ୍ପେଶାଲ ଅଛି ଆପଣଙ୍କ ଫାର୍ମରେ ଆଜ୍ଞା?
ସ୍ପେଶାଲ ଥିବାଟା ହେଉଛି ଆମ୍ବ ମଣ୍ଡର ଭିତରୁ ସ୍ପେଶାଲ କେତେ ଆମ୍ବ ଅଛି, ତାପରେ ପିଜୁଳି ବି କେତେ ସ୍ପେଶାଲ ଅଛି। ତାପରେ ଆଉ ରହିଲା ଏଇ ଯେଉଁ ଆମର ରୁଦ୍ରାକ୍ଷ ଅଛି, ଏକମୁଖୀ ରୁଦ୍ରାକ୍ଷ, ଏକମୁଖୀ ଟୁ ବାରମୁଖୀ ଯାକ ରୁଦ୍ରାକ୍ଷ। ତାପରେ ଡ୍ରାଗନ ଫ୍ରୁଟ୍ସ, ପିଜୁଳି ବି ଲାଲ ପିଜୁଳି, କେଜିଖିଆ ପିଜୁଳି, ମହାରାଷ୍ଟ୍ର ପିଜୁଳି, ଖଟା ପିଜୁଳି, ଚେନା ପିଜୁଳି, ଜାମରୁସ, ଜାମିନୀ, କରମଙ୍ଗା, ଲିଚୁକୁଳି, ଟଭା ବହୁତ ଆଉ।
ଆଜ୍ଞା, କେତେ ବର୍ଷ ହେଲାଣି ଫାର୍ମ କରୁଛନ୍ତି? କେମିତି, କାହା ଦ୍ୱାରା ପ୍ରେରିତ ହେଇଥିଲା ଆଜ୍ଞା?
18-19 ବର୍ଷ ହବ ମୁଁ ଚାଷ କରୁଛି। ମା ଯେତେବେଳେ ଥିଲା ବେଳଠୁ ଆରମ୍ଭ କଲି। ତାଙ୍କର ମା ବାପାଙ୍କର ପ୍ରେରଣା ଆଉ ମୋର ସାନ ଭାଇ ରାମପ୍ରସାଦ ଗନ୍ତାୟତ, ମୁଁ ଇଏ ମିଶିକି।
ଆଜ୍ଞା, 17-18 ବର୍ଷ ହେଲା ଫାର୍ମ ହାଉସ କରିବାରେ କେତେ କଣ କଷ୍ଟ ରହିଛି ଆଜ୍ଞା, କଣ କହିବେ ତା ଉପରେ?
କଷ୍ଟ ତ ଚାଷକୁ କଷ୍ଟ କିଛି ଜଣା ପଡ଼ିବନି, ବହୁତ ଖୁସି ଲାଗିବ। କ'ଣ ଯେ ଗୋଟେ ଗଛ ଲଗେଇଲୁ, ଲଗେଇକିନା ଯୋଉ ଫଳ କି ଆମର କୋରାପୁଟ ଜିଲ୍ଲା ଜୟପୁର ଟାଉନରେ ନାହିଁ, ସେ ଫଳଟା ଯେତେବେଳେ ଫଳିକିନା ମାର୍କେଟକୁ ଛାଡ଼ିବୁ, ଲୋକ ଯୋଉ ଖାଇବେ, ତାପରେ ଯୋଉ ଇଏଟା କଲେ ସେଟା ବହୁତ ଖୁସି ଲାଗେ ଆଉ।
ଆଜ୍ଞା, ଏତେ ବର୍ଷ ହେଲା ଚାଷ କରୁଛନ୍ତି, କୌଣସି ଜାଗାରେ ପୁରସ୍କୃତ ହେଇଛନ୍ତି ଆଜ୍ଞା?
ଆଜ୍ଞା, ଜୟପୁରରେ 4-5 ଥର ଦେଇଛନ୍ତି ବାସମତୀ ସମ୍ମାନ। ତାପରେ ଏଇ ଯୋଉ ଇଏ ମହୋତ୍ସବରେ ବି ଲୋକାଲ MLA ସିଏ ବି ଇଏ କରୁଛନ୍ତି। ତାପରେ ଭୁବନେଶ୍ୱରରେ ବି, କଟକରେ ବି 2-3 ଥର ପୁରସ୍କୃତ ହେଇଛି।
ଯେଉଁ ଗଛ ଲଗାଉଛୁ ଆଉ ସେ ଗଛରେ ସାର ଫାର ଇଏ କରୁଛୁ। ସବୁ ଆମର ଯେଉଁ ନୂଆ ନୂଆ ଭେରାଇଟି ଗଛ ଆସୁଛି।
କେମିତି କଣ କଣ ଗଛ ଆସୁଛି?
ଆପଲ୍, ଅଙ୍ଗୁର, ରୁଦ୍ରାକ୍ଷ, ଗୋଲମରିଚ, ଡ୍ରାଗନ ଫ୍ରୁଟ୍ସ।
ଏଠି କେମିତି ଲୋକମାନେ ଆସି କିଣିକି ନେଉଛନ୍ତି ନା ବାହାରେ ନେଇ ବିକ୍ରି କରୁଛନ୍ତି ନା କଣ କହିବ ତ?
ମାର୍କେଟରେ ଆମେ ସେ ନେଉଛୁ ଆଜ୍ଞା, ବାହାର ଲୋକ ମିଶା ଆସୁଛନ୍ତି।
କଣ ନା ତମର?
ରାମଚନ୍ଦ୍ର ଗାନ୍ଧୀ।
କୋଉଠୁ ଆସିଥିଲ, କୁଆଡେ ଆସିଥିଲ?
ମୁଁ ବାମଣୀ ଗାଁରୁ, ମୁଁ ଅମୃତଭଣ୍ଡା କିଣିବାକୁ ଆସିଥିଲି।
ଓହୋ, ହେଲେ ଏଠୁ କଣ ପାଇଁ କିଣିକି ନଉଛ, ଟାଉନରୁ କେବେ ନଉନ?
ନା, ଟାଉନରେ ଟିକେ ରେଟ୍ ହେଇଯାଉଛି ଆଜ୍ଞା, ଆଉ ସେଟା ପାଇଁ ଆମେ ଏଇଠି ଫାର୍ମକୁ ଆସୁଛୁ। ଫାର୍ମରେ ଟିକେ ଆମକୁ ଶସ୍ତାରେ ମିଳୁଛି ସଜ ଜିନିଷ। ତେଣୁକରି ଆମେ ଏଇଠି ଆସିକି କିଣିକି ନେଉଛୁ।
ହେଲେ କଣ କଣ ମିଳୁଛି ଏଠି?
ଏଠି ସବୁ ଅନେକ ପ୍ରକାର ଜିନିଷ ମିଳୁଛି ଆଜ୍ଞା, ଆମ୍ବ, ଜାମ୍ବ, ଲିଚୁ, ଅମୃତଭଣ୍ଡା, ଆଉ ଇଏ ଫୁଲ, ଅଙ୍ଗୁର।
ହେଲେ ସବୁ ସିଜନରେ ସବୁ ମିଳିଯାଉଛି ତମକୁ ବେପାର ପାଇଁ?
ମିଳୁଛି, କଦଳୀ ମିଶା ସବୁ ଜିନିଷ।
ହେଲେ ସବୁ ସିଜନରେ ବେପାର ପାଇଁ ସବୁ ପରିବା ମିଳିଯାଉ, ଫଳ ମିଳିଯାଉ ତମକୁ?
ହଁ, ମିଳୁଛି ଆଜ୍ଞା।
ଓହୋ, ହେଲେ କଣ କହିବ ସବୁକୁ? ତମେ ଯେମିତି ଆସିକି ନଉଛ, ଆଉ ସବୁ ଆସିକି ନିଅ କହିବ ନା କଣ କହିବ?
ହଁ, ସେମାନଙ୍କୁ ଆସ ନିଅ ବୋଲି କହିବୁ।
ତ୍ରିପତି ବାବୁ ଜୟପୁର କାହିଁକି, ସାରା ରାଜ୍ୟରେ ସଫଳ ଯୁବ ଚାଷୀ ଭାବରେ ବେଶ ଜଣାଶୁଣା। ସଫଳ ଚାଷୀ ଭାବରେ ସେ ସରକାରୀ ଏବଂ ବେସରକାରୀ ସ୍ତରରେ ବି ଅନେକ ବାର ପୁରସ୍କୃତ ହୋଇଛନ୍ତି। ନିଜ ମାଙ୍କ ଦ୍ୱାରା ପ୍ରେରଣା ପାଇ ସେ ଚାଷକୁ ନିଜର ଜୀବିକା ଭାବରେ ବାଛି ନେଇଛନ୍ତି। 2 ଏକରରୁ ଆରମ୍ଭ କରିଥିବା ଚାଷ ଏବେ ତାଙ୍କର 34 ଏକରରେ ପହଞ୍ଚିଲାଣି। ପୂର୍ବରୁ କଳାଜିରା ଏବଂ ମାଛ କଣ୍ଟା ପରି ଧାନ ଚାଷ କରି ସେ ଆସୁଥିବା ବେଳେ ଏବେ ମାଛ ଚାଷକୁ ବି ଆପଣେଇଲେଣି। ଲକଡାଉନରେ ଘରେ ବସିବା ବଦଳରେ ଏବେ ସେ ପୋଖରୀ ଖୋଳି ମାଛ ଚାଷ ବି ଆରମ୍ଭ କରିଛନ୍ତି। ଆଉ ଏଥିରୁ ଆଗାମୀ 3 ମାସ ପରେ ଭଲ ରୋଜଗାର ଲକ୍ଷ୍ୟରେ ଅଛନ୍ତି ତ୍ରିପତି ବାବୁ। ଗୋଟିଏ ସ୍ଥାନରେ ଏତେ କିସମର ଫଳ ଏବଂ ଅନ୍ୟାନ୍ୟ ଚାଷ ଦେଖିବାକୁ ଅନେକ ଲୋକ ବି ଆଗ୍ରହରେ ଏଠାକୁ ପ୍ରତିଦିନ ଆସୁଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।